ଆଇପିଏଲ୍ 2023ରୁ ଆସିଛି ବଡ଼ ଖବର। ଲକ୍ଷ୍ନୌ ସୁପର ଜାଇଣ୍ଟସ୍ ଦଳର କ୍ୟାପ୍ଟେନ୍ କେଏଲ୍ ରାହୁଲ ଟୁର୍ଣ୍ଣାମେଣ୍ଟରୁ ଆହତ କାରଣରୁ ବାହାର ହୋଇଯାଇଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ଥିବା ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ସେ ଆହତ ହୋଇଥିଲେ, ଯାହାପରେ ବ୍ୟାଟିଂ କରିବାକୁ ମଧ୍ୟ ଓପନିଂ ଆସିନଥିଲେ। ମ୍ୟାଚ୍ ଶେଷରେ ଯେତେବେଳେ ତାଙ୍କୁ ଦଳର ଆବଶ୍ୟକତା ଥିଲା, ସେ ବ୍ୟାଟିଂ କରିବାକୁ ଆସିଥିଲେ ହେଁ ରନ୍ ନେବାରେ ଅସମର୍ଥ ହୋଇଥିଲେ। ବର୍ତ୍ତମାନର ଅପଡେଟ୍ ଏହା ରହିଛି ଯେ ଚଳିତ 2023 ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରୁ ସେ ବାହାର ହୋଇଯାଇଛନ୍ତି। ତେବେ ଲକ୍ଷ୍ନୌକୁ ଏହି କାରଣ ପାଇଁ ବଡ଼ ଝଟକା ଲାଗିପାରେ, କାରଣ କ୍ୟାପ୍ଟେନ୍ ଭାବରେ ମଇଦାନରେ ଭଲ ପ୍ରେସର କ୍ରିଏଟ୍ କରିପାରୁଥିଲେ କେଏଲ୍ ରାହୁଲ। ତାଙ୍କ ଅଧୀନରେ ଦଳ ଭଲ ପ୍ରଦର୍ଶନ କରି ଆସୁଥିଲା ଓ ପଏଣ୍ଟସ୍ ଟେବଲରେ 10 ପଏଣ୍ଟ ସହିତ ତୃତୀୟ ସ୍ଥାନ ଅଧିକାର କରିପାରିଥିଲା। ଏବେ ତାଙ୍କ ଅନୁପସ୍ଥିତିରେ ଦଳର ଭାର କୃଣାଲ ପାଣ୍ଡ୍ୟା ସମ୍ଭାଳିବେ ବୋଲି ତଥ୍ୟ ମିଳିଛି। କେଏଲ୍ ରାହୁଲଙ୍କ ପାଇଁ ଏହି ସିଜନ ମଧ୍ୟ କିଛି ଖାସ୍ ରହିନଥିଲା। ଫର୍ମକୁ ରିଟର୍ଣ୍ଣ କରିଥିଲେ ହେଁ ତାଙ୍କ ଧୂଆଁଧାର ବ୍ୟାଟିଂ ଅନ୍ଦାଜକୁ ଫ୍ୟାନ୍ ମିସ୍ କରୁଥିଲେ। ଏହି ବର୍ଷ ଜୁନ୍ ମାସରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ମଧ୍ୟ ସେ ଭାରତୀୟ ଦଳରେ ସିଲେକ୍ଟ ହୋଇଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଦେଖିବା ପରେ ତାଙ୍କ ଭାରତୀୟ ଦଳକୁ ଟେଷ୍ଟ ପାଇଁ କମ୍ବ୍ୟାକ୍ କରିବା ଏକ ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।